ଆଜି ଅପରାହ୍ନରେ ବଲାଙ୍ଗୀର ସାର୍କିଟ୍ ହାଉସ୍ରେ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ଉପସ୍ଥିତିରେ ଯୁବ ପ୍ରତାପୀ ସେନାର ସଭାପତି ସାରାଂଶ ସାହୁଙ୍କ ନେତୃତ୍ୱରେ 50 ଜଣ ସଦସ୍ୟ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା ଜଣାପଡ଼ିଛି। ତେବେ ଯୁବ ପ୍ରତାପୀ ସେନା ସଭାପତି ଶ୍ରୀ ସାହୁ ଆଜିର ସଭାରେ ବିଜେଡିକୁ ଆକ୍ଷେପ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଦର୍ଶାଇଥିଲେ। କେନ୍ଦ୍ରରୁ ଆସୁଥିବା ସମସ୍ତ ଅନୁଦାନ ଓ ରାଜ୍ୟରେ ହେଉଥିବା କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ବିଜେଡି ସରକାର ଲୁଟ୍ କରିଥିବା କହିଥିଲେ ସାରାଂଶ। ଆଜିର ଏହି ମିଶ୍ରଣ ପର୍ବରେ ବିଜେପି ସାଂସଦ ଶ୍ରୀମତୀ ସିଂଦେଓଙ୍କ ସହ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ପଙ୍କଜିନୀ ପଣ୍ଡା ଓ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସେ ଡରକେ ନରେନ୍ଦ୍ର ମୋଦି ଚୁରେଇଛନ୍। 3 ନମ୍ବରରେ ହଉଛେ ଆମର ପ୍ରଧାନମନ୍ତ୍ରୀ, ଯେନ୍ଟାକି ଆମର ଗୋଟେ ନୂଆ ଚାଲିଛେ ତାଙ୍କର ଫସଲ ବୀମା ଯୋଜନା। ଫସଲ ବୀମା ଯୋଜନା ଯେଟା ଆପଣମାନେ ଜାଣିଥିବେ ଯେ ଚାଷୀମାନେ ଲୋନ୍ର ଲାଗି ନେଇ ପାଇ, ଲୋନ୍ ନେଇ ପାଇବାରୁ ଅନେକ କାରଣରୁ ସେମାନେ ସୁସାଇଡ୍ କରୁଥିଲେ, କିନ୍ତୁ ଏବେ ସେ ସୁସାଇଡ୍ ହାରଟା କମିଯାଇଛି। କାହାର ଲାଗି? ନରେନ୍ଦ୍ର ମୋଦି ଫସଲ ବୀମା ଯୋଜନା। ସେମାନେ ସେ ଚାଷୀମାନଙ୍କର ସୁସାଇଡ୍ ହାରକେ ଚୁରେଇଛନ୍, ତାଙ୍କର କାରଣକେ ଚୁରେଇଛନ୍। ତ ନରେନ୍ଦ୍ର ମୋଦି ଇ ପ୍ରକାରରେ ସବୁ ଦୁଃଖୀମାନଙ୍କର ଦୁଃଖୀମାନଙ୍କର ଦୁଃଖକେ ଚୁରେଇଛନ୍। ସେଥିର୍ଲାଗି ଆମେ କହିପାରମା ଯେ ନରେନ୍ଦ୍ର ମୋଦି ଗୋଟିଏ ଚୌକିଦାର।